ଥିଲା, ସେ ମେଡିକାଲ ଆସିଥିଲେ ତାଙ୍କ ସ୍ତ୍ରୀକି ନେଇକି। ତାପରେ ତାଙ୍କ ସ୍ତ୍ରୀର ଅପରେସନ୍ ହେଇଛି, ସେ କ'ଣ ଗୋଟେ ଚଣ୍ଡୀ ହସ୍ପିଟାଲର ନର୍ସିଂର। ତାପରେ ମୋତେ କହିଲେ ଯେ ଭାଉଜ, ମାନେ ଦ୍ୱିପହରୁ ଫୋନ୍ ମାରିଥିଲେ, କହିଲେ ଭାଉଜ ଟିକେ ପଇସା ପତ୍ର ଦରକାର ଅଛି। ମୁଁ କହିଲି ହଉ ଠିକ୍ ଅଛି, ଆଉ କେତେ ପଇସା? ନା 5000 ଟଙ୍କା। ମୁଁ କହିଲି ହଉ, କେଉଁଦିନ ଡିସଚାର୍ଜ ହେବ? ସେ କହିଲେ ବୁଧବାର ଦିନ। ମୁଁ କହିଲି ବୁଧବାର ଦିନ ଡିସଚାର୍ଜ ହେବ ଦେଖ। ମୁଁ କହିଲି ହଉ, ମୋ ପାଖରେ ତ ସଡନଲି ପଇସା ନାହିଁ, ବୁଧବାର ତ ଅଛି ଆହୁରି ଦିନେ 2 ଦିନ ଟାଇମ୍। ଆଉ ଗୋଟେ କାମ କର ତାହେଲେ, 4000 ଟଙ୍କା ମୁଁ ଦେଉଛି, ଆଉ ପଖାଳ ଟିଫିନ୍ ଦେଇଥିନି, ଆଉ ଆମର ଆଦିବାସୀ ଲୋକ ହାଣ୍ଡିଆ ବି ପିଅନ୍ତି, ହାଣ୍ଡିଆ ବୋତଲ ଦେଇଥିନି, ଆଉ ତା ଡ୍ରେସ୍ ପତ୍ର ଯାହା ଦେବା କଥା, ତରକାରୀ ଫରକାରୀ ଯାହା ଦେଇଥିନି। ଆଉ ତାପରେ ମୋ ଦେଢ଼ଶୁର ଦେଇଦେବା କି ପଳେଇ ଯାଇଥିଲେ, ପଇସା ତା ପାଖରେ ଥିଲା। ଆଉ ତା ସାନ, ତା ବଡ଼ ପୁଅକୁ 1000 ଟଙ୍କା ପକେଟରେ ପୁରେଇ ଦେଇଥିଲା, ଆଉ ତା ପାଖରେ 3000 ଥିଲା। 3000 ଥିଲା ଯେହେତୁ ସିଏ ତା ମାନେ ତା ସ୍ତ୍ରୀ କି କହିଲା ମୁଁ ଟିକେ ବାହାରକୁ ଯାଉଛି, ଏମିତିଆ କହିକି ବାହାରକୁ ବାହାରିଲା। ତ ସେତେବେଳକୁ ବୋଧେ ଗେଟ୍ ପଡ଼ି ସାରିଥିଲା। ତାପରେ ଗେଟ୍ ପଡ଼ି ସାରିଥିଲା ସକାଶେ ତାପରେ ସେ ତା ଡ୍ରେସଟାକୁ ସେ ଗେଟ୍ ପାଖରୁ ଫୋପାଡ଼ି ଦେଇଥିଲେ। ତ ଆଉ କିସ ହେଇଛି କିସ ନାହିଁ ଆମେ ତ ଜାଣିନଥିଲେ। ଆମେ କିନ୍ତୁ 4ଟା ବେଳକୁ ପହଞ୍ଚିଲେ। ମୋତେ ରାତି 2ଟାରୁ ଫୋନ୍ ମାରିଲେ। ରାତି 2ଟାରୁ ଆମର ତ ବାଇକ୍ ଫାଇକ୍ ନାହିଁ ନା, ମୁଁ ଆକୁ ତାକୁ ଡାକିକି ନେଇକି ଆସିବି। ମୁଁ ଏତେ ସିରିୟସ୍ ନଉଥିଲି, ସେ ମାନେ ଯାଇଥିବ କୁଆଡ଼େ ଦେଖ। ନା, ଝଗଡ଼ା ଫଗଡ଼ା ଟୋଟାଲ ନାହିଁ। ଆରେ ସେ ତ ପେସେଣ୍ଟ ସିରିୟସ୍, କେମିତି ଝଗଡ଼ା ଲାଗିବ? ତାପରେ ସେଇଠୁ ଆମେ ଆସିଲେ ତ ମୁଁ କହିଲି ହଉ ଠିକ୍ ଅଛି, ଯଦି ନାହିଁ କହୁଛୁ। ସିଏ ଶୋଇଥିଲା, ତା ଗୁଡ଼ ଆଡ଼େ ଶୋଇଥିଲା, ହଠାତ୍ ଉଠିକି କୁଆଡ଼େ ପଳେଇଗଲା ସିଏ ଜାଣିନାହିଁ। ତା ସ୍ତ୍ରୀ ଚାହିଁଲା ମୁଁ ତ ଭାବୁଛି ତାକୁ କିଏ ମାରି ଦେଇଛନ୍ତି, କାଟି ଦେଇଛନ୍ତି। ନାଇଁ, କିଛି ସତର୍କତା ନାହିଁ। ସେଇ ହେଇଆ ହେଇଥିବ, ତାରି ପାଖରେ ପଇସା ଥିଲା ନା, ତାକୁ ଦେଇନଥିବ, ଯେହେତୁ ତା ସ୍ତ୍ରୀ ଅସୁବିଧାରେ ପଡ଼ିଛି, ତାକୁ ଜବତ ମାଗିଥିବେ ଆଉ ଇଏ ଦେଇନଥିବ ତାକୁ, ସେଇଥିପାଇଁ କାଟି କୁଟା ଦେଇଛନ୍ତି ବୋଧେ। ହଁ, 3000 ପାଇଁ ତ ଜୀବନଟା ନେଇଗଲେ। ହଁ, ସେ ଜାଣିନାହାନ୍ତି। ବଡ଼ କଥା ହଉଛି ଛୋଟ ଛୋଟ ଛୁଆ ଗୁଡାକ, ତାର ଗୋଟେ ହଉଛି 4 ମାସର ହବ, ଆଉ ଗୋଟେ ହଉଛି 5 ମାସର ପ୍ଲସ୍ ହବ ବୋଧେ। ମେନ୍ କଥା ହଉଛି ତା ସ୍ତ୍ରୀ ନା, ତା ସ୍ତ୍ରୀ ବି ସିରିୟସ୍ ନା, ପୁଣି ତା ସ୍ୱାମୀକୁ ମାରି ଦେଇଛନ୍ତି, ସିଏ କେମିତି ବଞ୍ଚିବ କହିଲେ ଦେଖିଆ। ସିଏ ପକ୍କା ମିସ୍ତ୍ରୀ କରନ୍ତି, ଲେବର କରନ୍ତି। ଆଉ ନା, କିଛି ନାହିଁ, ସେ କାମ ବି ଆସନ୍ତିନି ମାନେ ବାଲେଶ୍ୱରକୁ, କାହାରି ସାଙ୍ଗରେ ଶତ୍ରୁତା ବି ନାହିଁ। 3000 ପାଇଁ ତ ଜୀବନଟା ନେଇଗଲେ।